ଆଜିଠାରୁ ସକାଳ 10 ଘଟିକାରୁ 11 ଘଟିକା ପାଖାପାଖି ଏକ ଘଣ୍ଟା ଓପିଡ଼ି ସେବା ବନ୍ଦ ରହିବା ନେଇ ଡାକ୍ତରମାନଙ୍କର ଏକ ଦାବି ରହିଛି ଏବଂ ଯେହେତୁ ଦାବି ରହିଛି, ସେ ନେଇ ଏକ ଆନ୍ଦୋଳନ ବି ମଧ୍ୟ କରାଯାଉଛି। ଆମେ ଟିକେ ଆଲୋଚନା କରିବା ତାଙ୍କର କ'ଣ ରହିଛି ଦାବି ଏବଂ କେତେ ଦଫା ଦାବି ରହିଛି, କ'ଣ ରହିଛି ମୁଖ୍ୟତଃ ଦାବି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଆଜି ଏକ ଘଣ୍ଟା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆପଣମାନେ ଡାକରା ଦେଇଛନ୍ତି, ପାଖାପାଖି ଏକ ଘଣ୍ଟା ଏବଂ ଓପିଡ଼ି ସେବା ବନ୍ଦ ରହିଛି, ରୋଗୀମାନେ ନିହାତି ଭାବରେ ଅସୁବିଧା ହେବେ ଏବଂ କ'ଣ ରହିଛି ଆପଣଙ୍କର ଦାବି?
ଆମେ ରୋଗୀ ସେବା ବ୍ୟାହତ କରିନୁ, ଖାଲି ଜଷ୍ଟ ଟୋକନ୍ ଅଫ୍ ପ୍ରୋଟେଷ୍ଟ ପାଇଁ ଏକ ଘଣ୍ଟା ପାଇଁ ଆଉଟଡୋର୍ ବନ୍ଦ କରିଛୁ। କିନ୍ତୁ ଏହି ସମୟରେ ଏମର୍ଜେନ୍ସି ସେବା ଦିଆଯାଉଛି ଲୋକଙ୍କୁ। ଲୋକ ହଇରାଣ ଯେମିତି ନ ହୁଅନ୍ତୁ, ସେଇଥିପାଇଁ ତାଙ୍କର କନସର୍ନ ନେଇକି ଆମେ ଏସବୁ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ କରୁଛୁ। ଆମର ବହୁତ ଗୁଡ଼ାଏ ଦାବି ଅଛି, 18 ଗୋଟି ଦାବି ଅଛି। ସରକାରଙ୍କୁ ଦୀର୍ଘ ବର୍ଷେ ଉପରେ ହେଲାଣି ଜଣା ହେଉଛି, ତ ଏପର୍ଯ୍ୟନ୍ତ ତାକୁ କର୍ଣ୍ଣପାତ କରୁନାହାନ୍ତି। ତ ସେଇଥିପାଇଁ ତାର ଆଲୋଚନା ହେଇଛି, କିନ୍ତୁ ଆଲୋଚନା କିଛି ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ନାହିଁ। ତେଣୁ ଜଲ୍ଦି ଡିସିସନ୍ ନେବା ପାଇଁ ସେଇ ଉଦ୍ଦେଶ୍ୟରେ ଆମେ ଏସବୁ କରୁଛୁ। ଯେତେ ଗୁଡ଼ାଏ ଦାବି ଅଛି, ତା ଭିତରେ ପ୍ରମୁଖ ଦାବି ହେଉଛି ସ୍ୱାସ୍ଥ୍ୟ ସେବାରେ ଯେଉଁ ସବୁ ଖାଲି ପଡ଼ିଛି ଡାକ୍ତରମାନଙ୍କ ପୋଷ୍ଟ, ତାକୁ ପୂରଣ କରିବା ହେଉଛି ପ୍ରଥମ କାମ। ଯେହେତୁ ଯେତିକି ଡାକ୍ତର ଅଛନ୍ତି ତାକୁ ପୂରଣ କରେ, ଅଛନ୍ତି ଡାକ୍ତର ବହୁତ, କିନ୍ତୁ ଖାଲି ପଡ଼ୁଛି ବହୁତ, ତା ଦ୍ୱାରା ରୋଗୀ ସେବା ବ୍ୟାହତ ହେଉଛି। ସେଇଟା ହେଉଛି ପ୍ରଥମ କନସର୍ନ ଓମସାର। ରୋଗୀ ସେବା କେମିତି ବ୍ୟାହତ ନ ହେଉ, ସମସ୍ତେ ରୋଗୀ କେମିତି ସୁରୁଖୁରୁରେ ଟ୍ରିଟମେଣ୍ଟ ପାଇବେ, ସେଇଥିପାଇଁ ସବୁ ଜାଗାରେ ଡାକ୍ତରଙ୍କୁ ଡାକ୍ତର ପଦ ପୂରଣ କରାଯାଉ, ସେଇଟା ହେଉଛି ପ୍ରଥମ। ତା ସହିତ DACP ଦାବି, dynamic assured career progression। ଦୀର୍ଘ ବର୍ଷେ ହେଲାଣି ଆମର ଗୋଟେ ମିଟିଂ ହେଇଥିଲା ବାଲେଶ୍ୱରରେ। ସେଇଠି ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ମାନନୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତାଙ୍କୁ ଦାବି ଜଣା ହେଇଥିଲା, କହିଥିଲେ ଡିସ୍କସନ୍ କରିକି ତାର ଜଲ୍ଦି ତାର ପଦକ୍ଷେପ ନିଆଯାଉ। କିନ୍ତୁ ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆହେଇନି। ତେଣୁ ତା ମଧ୍ୟରେ ଗୋଟେ ରହିଲା DACP, dynamic assured career progression, ଯେଉଁଟାକି 4/9/13 20ରେ ପ୍ରମୋସନ୍ ହିସାବରେ ଦରମା ବଢ଼ିବା କଥା, ତ ସେଇଟା ସେମାନେ କରୁନାହାନ୍ତି। କମ୍ପେୟାର କଲେ ଅନ୍ୟ ଡାକ୍ତରମାନଙ୍କରେ ମେଡ଼ିକାଲ ଏଜୁକେସନ୍ ଯେଉଁ ମେଡ଼ିକାଲ କଲେଜ ଅଛି, ତ ତାଙ୍କୁ କମ୍ପେୟାର କଲେ ସେମାନେ ଆମଠୁ ଅଧିକା ପାଉଛନ୍ତି, 14, 15, 16, 17 ପେ ଗ୍ରେଡ଼୍ ହିସାବରେ ପାଉଛନ୍ତି। ତା କମ୍ପେୟାରରେ କାମ ଅଧିକା କିନ୍ତୁ ଦରମା କମ୍ ହିସାବରେ 13, 14, 15, 16 ଗ୍ରେଡ଼୍ ପେ ହିସାବରେ ଦିଆଯାଉଛି। ତେଣୁ ସେଇଟା ଗୋଟେ ଡିମାଣ୍ଡ ଅଛି। ତାପରେ ଆସୁଛି କେବିକେ ଏକ୍ଜିଟ୍ ପଲିସି। ଯେଉଁମାନଙ୍କୁ କେବିକେରେ ପୋଷ୍ଟିଂ ଦିଆହେଉଛି, ଫାଷ୍ଟ ପୋଷ୍ଟିଂ, ତାଙ୍କୁ କିଛି ବର୍ଷ କଲା ପରେ ତାଙ୍କୁ ଆଣିବା କଥା, କିନ୍ତୁ ନ ଆଣି ଦୀର୍ଘ ବର୍ଷ ହେଲାଣି ସେଠି ରଖୁଛନ୍ତି, ଯାହାଦ୍ୱାରା ସେମାନେ ମେଣ୍ଟାଲ ହାରାସ ହେଉଛନ୍ତି ତାଙ୍କ ପ୍ରମୋସନ୍ ନ ଯେଉଁ ଟ୍ରାନ୍ସଫର୍ ନ ହେବାରୁ। ତା ସହିତ ରହିଲା ଟ୍ରାନ୍ସପାରେଣ୍ଟ ଟ୍ରାନ୍ସଫର୍ ପଲିସି। ଜଣେ ଜଣେ ଡାକ୍ତର ଗୋଟେ ଜାଗାରେ ବହୁତ ଦିନ ରହୁଛନ୍ତି, ଆଉ କେତେ ଜଣ ନିଜ ସୁବିଧା ଅନୁସାରେ ରହୁଛନ୍ତି। ତେଣୁ ସମସ୍ତଙ୍କୁ ସବୁ ସୁବିଧା ଅନୁସାରେ ସବୁ ଜାଗାରେ ଟ୍ରାନ୍ସଫର୍ କରାଯାଉ, ସମସ୍ତେ ଯେମିତି ଖୁସିରେ ରହିବେ ସବୁ ଡାକ୍ତର, ସେଇଟା ଗୋଟେ ରହିଛି। ଆଉ ତାପରେ ରହିଲା, ଆଉ କ'ଣ ରହିଛି?
ନିହାତି ଭାବରେ ସାର୍, ଆଉ କିଛି ଦାବି ରହିଛି? 18 ଗୋଟି ଦାବି ରହିଛି ସାର୍, ଯାହା କହୁଥିଲେ ଯେ ଚାରି ପାଞ୍ଚ ଗୋଟି ମୁଖ୍ୟତଃ ଦାବି ରହିଛି, ତା ସହିତ ଆଉ କିଛି ମୁଖ୍ୟ ଦାବି ରହିଛି?
ଦେଖନ୍ତୁ, ସାରା ରାଜ୍ୟରେ ଜନସଂଖ୍ୟା ବଢ଼ିଛି ଏବଂ ସେଇ ହିସାବରେ ଆମର ଯେଉଁ ଡାକ୍ତରମାନେ କମ୍ ଅଛନ୍ତି, ଯାହାଫଳରେ କି ଏକରେ ତ ରୋଗୀ ସେବା ବ୍ୟାଘାତ ହେଉଛି, ଦ୍ୱିତୀୟରେ ଡାକ୍ତର କମ୍ ଥିବାରୁ ସେଇ ଯେଉଁ ଡକ୍ଟରମାନଙ୍କ ଉପରେ ମାନସିକ ଏବଂ ଶାରୀରିକ ପ୍ରେସର ପଡ଼ୁଛି। ଯେହେତୁ ଡାକ୍ତରମାନେ କମ୍ ଅଛନ୍ତି, ତେଣୁ ତାଙ୍କୁ ଅଧିକା ରୋଗୀ ଦେଖିବା ପାଇଁ ପଡ଼ୁଛି ଏବଂ ସେମାନେ 24x7 service ଦେଉଛନ୍ତି। ବହୁତ ଜାଗାରେ ଆମର PHC ଅଛି, CHC ଅଛି, ଯେଉଁଠିକି ଡକ୍ଟରମାନେ 24x7 service ଦେଉଛନ୍ତି। ସେମାନଙ୍କର ବହୁତ ଡକ୍ଟର ଅଛନ୍ତି ଯେଉଁମାନେ କେବିକେରେ ରହୁଛନ୍ତି, ସେମାନେ ନିଜ ଫ୍ୟାମିଲି ଠାରୁ, ନିଜ ପରିବାର ଠାରୁ ସେମାନେ 600, 700 କିଲୋମିଟର, 500 କିଲୋମିଟର ଦୂରରେ ରହୁଛନ୍ତି, ଯେଉଁମାନେ କି ନିଜ ପରିବାରକୁ ଦେଖିବା ପାଇଁ 2 ମାସ, 3 ମାସ, 4 ମାସରେ ଥରେ ବି ଆସିପାରୁନାହାନ୍ତି। ତେଣୁ କ୍ଲିଅର ଟ୍ରାନ୍ସଫର୍ ପଲିସି ହେଲେ ସେମାନେ ଉପକୃତ ହେବେ ଏବଂ ସେମାନେ ଯେହେତୁ ମାନସିକ ଏବଂ ଶାରୀରିକ ସ୍ତରରେ ଭଲ ରହିଲେ ଏବଂ ଭଲ ରୋଗୀ ସେବା ଯୋଗାଇ ଦେବେ। ଦ୍ୱିତୀୟରେ ଯେଉଁ ଆପଣମାନେ ଦେଖିଥିବେ, ବହୁତ ଆଡ଼େ ଦେଖାଯାଇଛି ଯେ ଅସନ୍ତୋଷ ବଢ଼ୁଛି, ରୋଗୀ ଅସନ୍ତୋଷ ବଢ଼ୁଛି, ରୋଗୀଙ୍କର ସମ୍ପର୍କୀୟମାନଙ୍କର ଅସନ୍ତୋଷ ବଢ଼ୁଛି। କାହିଁକି ନା ଡକ୍ଟର ଯେହେତୁ କମ୍ ଅଛନ୍ତି ଏବଂ ତାଙ୍କ ଉପରେ ପ୍ରେସର ପଡ଼ୁଛି ବହୁତ ରୋଗୀ ଦେଖିବାର, ସେଥିରେ ରୋଗୀର ଯେଉଁ ଦେଖିବାର, ରୋଗୀର ଯେଉଁ ଟ୍ରିଟମେଣ୍ଟ କରିବାର।
କ୍ୱାଲିଟି ରହୁନାହିଁ। ସେଥିପାଇଁ କ'ଣ ହେଉଛି, ବେଳେବେଳେ ପେସେଣ୍ଟଙ୍କ ସମ୍ପର୍କୀୟମାନଙ୍କର ଅସନ୍ତୋଷ ବଢ଼ୁଛି, ଜନ ଅସନ୍ତୋଷ ବି ଡକ୍ଟରମାନଙ୍କ ଉପରେ ବଢ଼ୁଛି। ଯେଉଁମାନେ କର୍ତ୍ତୃପକ୍ଷମାନେ ସେମାନେ ଏଥିରେ ନଜର ଦେଉନାହାନ୍ତି, ଯେଉଁଥିରେ କି ଲୋକ ଡକ୍ଟରମାନଙ୍କୁ ଡାଇରେକ୍ଟ ଆଟାକ୍ କରୁଛନ୍ତି। ତ ସିକ୍ୟୁରିଟି ରହୁନି, ଡକ୍ଟରମାନଙ୍କର ସିକ୍ୟୁରିଟି ରହୁନି, ଯେଉଁ କାର୍ଯ୍ୟ କ୍ଷେତ୍ରରେ ସିକ୍ୟୁରିଟି ରହୁନି। ସେଥିପାଇଁ ଆମେ ସିକ୍ୟୁରିଟିର ବି ଦାବି କରିଥିଲୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ 18ଟି ଦାବି ନେଇ ଆମେ ଆନ୍ଦୋଳନକୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ରୋଗୀ ସେବା ଯୋଗାଇ ଦେଇଛୁ ଏବଂ ସରକାରଙ୍କୁ ଆମ ଦାବି ଜଣାଇଥିଲୁ। ଦୀର୍ଘ ଏକ ବର୍ଷ ହେଇଗଲାଣି, ସେଇ ଦାବି ଗୁଡ଼ିକ ପୂରଣ କରୁନାହାନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଇସବୁ ଦାବି ପୂରଣ ହେଲେ ଆମେ ଏଇ ଯେଉଁ ଆମେ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ପ୍ରତିବାଦ କରୁଛୁ, ଆମେ ଓହରିଯିବୁ।
ମହୋଦୟ କହୁଥିଲେ ଯେ ଇଏ ହେଉଛି ଏକ ବର୍ଷର ଦାବି। ଏ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ ବି ମଧ୍ୟ ଯେ ପର୍ଯ୍ୟନ୍ତ ଏ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏବଂ ସରକାରଙ୍କ ପାଖରେ ଯେତେବେଳେ ଏ ଦାବି ଉପସ୍ଥାପନା କରାଯାଇଥିଲା, ସେ କୌଣସି ପ୍ରତିଶ୍ରୁତି ନ ଦେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଯାଇଛି। ଏବଂ ଯଦି କହିବା, ଜରୁରୀକାଳୀନ ସେବାକୁ ବାଦ କରିଦେବା ପରେ ଓପିଡ଼ି ସେବାକୁ ଡାକ୍ତରଗଣ ଆଜି ବନ୍ଦ କରିଛନ୍ତି। ପାଖାପାଖି ଏକ ଘଣ୍ଟା ହେଲା ବନ୍ଦ କରାଯାଇଛି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ବନ୍ଦ କାର୍ଯ୍ୟ ରହିବ ବୋଲି ଚେତାବନୀ ବି ମଧ୍ୟ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.